ନମସ୍କାର, ସତ୍ୟ ଖବର ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଚିରଞ୍ଜୀବ। ଚାଲନ୍ତୁ ଜାଣିବା ବର୍ତ୍ତମାନ ଅପଡେଟ୍ସ। ରବିବାର 22 ଫେବୃଆରୀ ଦିଲ୍ଲୀ ପୋଲିସ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଏକ ଆତଙ୍କ ଚକ୍ରାନ୍ତ ପ୍ରସ୍ତୁତି ମାମଲାରେ 8 ଜଣ ସନ୍ଦେହଭାଜନଙ୍କୁ ଗିରଫ କରିଛି। ସେଥିରୁ 6 ଜଣଙ୍କୁ ତାମିଲନାଡୁରୁ ଧରାଯାଇଛି, ଯାହାଙ୍କ ମଧ୍ୟରୁ ଜଣେ ବାଂଲାଦେଶର ନାଗରିକ ଅଟନ୍ତି। ପୋଲିସ ସେମାନଙ୍କ ପାଖରୁ ଅନେକ ମୋବାଇଲ ଫୋନ୍, ସିମ୍ କାର୍ଡ ସହ ଅନେକ ଗୁଡ଼ିଏ ଦ୍ରବ୍ୟ ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ଟ୍ରେନ୍ ଯୋଗେ ଦିଲ୍ଲୀକୁ ଅଣାଯାଉଛି ଏବଂ ତଦନ୍ତ ଜାରି ରହିଛି। ଅନ୍ୟ ଦୁଇ ଜଣଙ୍କୁ ପଶ୍ଚିମବଙ୍ଗରୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ଅନୁସାରେ ତାମିଲନାଡୁରୁ 6 ଜଣଙ୍କ ନାମ ହେଉଛି ମିଜାନୁର ରହମାନ, ମହମ୍ମଦ ସାବତ, ଉମର, ମହମ୍ମଦ ଲିତାନ, ମହମ୍ମଦ ସାହିଦ ଏବଂ ମହମ୍ମଦ ଉଜ୍ଜାଲ। ଗୁପ୍ତ ସୂଚନା ଓ ବିଶେଷ ଟିମ୍ର ତଦନ୍ତ ପରେ ଏହି ଗିରଫ ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ସେମାନେ ନକଲି ଆଧାର କାର୍ଡ ବ୍ୟବହାର କରି ନିଜ ପରିଚୟ ଲୁଚାଇ ତିରୁପୁରର ଏକ ପୋଷାକ ଶିଳ୍ପରେ କାମ କରୁଥିଲେ। ଦିଲ୍ଲୀ ପୋଲିସ କହିଛି ଯେ ସେମାନେ ସୋସିଆଲ ମିଡିଆରେ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନଙ୍କ ସମର୍ଥନରେ ପୋଷ୍ଟର କରୁଥିଲେ। ଦୁଇ ଅଭିଯୁକ୍ତଙ୍କୁ ଉଥୁକୁଳିରୁ ଏବଂ ତିନି ଜଣଙ୍କୁ ପଲ୍ଲାଦମରୁ ଏବଂ ଜଣଙ୍କୁ ତିରୁମୁର୍ଗନ ପୁଣ୍ଡିରୁ ଅଞ୍ଚଳରୁ ଧରାଯାଇଛି। ଅଭିଯାନ ସମୟରେ 8ଟି ମୋବାଇଲ ଫୋନ୍ ଏବଂ 16ଟି ସିମ୍ କାର୍ଡ ଜବତ ହୋଇଛି। ଏଏନ୍ଆଇ ଅନୁସାରେ ସେମାନେ ଆତଙ୍କବାଦୀମାନଙ୍କୁ ସହଯୋଗ କରିବା ଏବଂ ବିଭିନ୍ନ ସହରରେ ରେକି ତଥା ଗୁପ୍ତ ସମୀକ୍ଷା କରିଥିବାର ସନ୍ଦେହ ରହିଛି। ସେମାନେ ଦିଲ୍ଲୀରେ ଦେଶ ବିରୋଧୀ ପୋଷ୍ଟର ଲଗାଇଥିବାର ଅଭିଯୋଗ ମଧ୍ୟ ରହିଛି। ଦିଲ୍ଲୀରେ ସତର୍କ ବୃଦ୍ଧି ଏବଂ ଏହି ଗିରଫର ଏକ ଦିନ ପୂର୍ବରୁ ରାଷ୍ଟ୍ରୀୟ ରାଜଧାନୀରେ ଗୁପ୍ତଚର ସତର୍କତା ଜାରି ହୋଇଥିଲା। ସୂଚନାରେ କୁହାଯାଇଥିଲା ଯେ ଲାଲକିଲ୍ଲା ନିକଟରେ ଆତଙ୍କ ଆକ୍ରମଣର ସମ୍ଭାବନା ରହିଛି ଏବଂ ଚାନ୍ଦିନୀ ଚକ୍ ଅଞ୍ଚଳରେ ମଧ୍ୟ ଏକ ମନ୍ଦିର ଟାର୍ଗେଟ ହୋଇପାରେ। ଗୁପ୍ତ ସୂଚନା ଅନୁଯାୟୀ ପାକିସ୍ତାନ ଭିତ୍ତିକ ଆତଙ୍କ ସଂଗଠନ ଲସ୍କର ଇ ତୈବ ତଥା LET Lal Qila ଏବଂ ଚାନ୍ଦିନୀ ଚକ୍ ନିକଟରେ ଧାର୍ମିକ ସ୍ଥଳଗୁଡ଼ିକୁ ଟାର୍ଗେଟ କରିପାରେ। ଏଏନ୍ଆଇ ରିପୋର୍ଟ ଅନୁସାରେ ଏହି ଗୋଷ୍ଠୀ ଚାନ୍ଦିନୀ ଚକ୍ର ଏକ ମନ୍ଦିରରେ ଆଇଇଡି ବିସ୍ଫୋରଣର ଯୋଜନା କରୁଥିବା ସନ୍ଦେହ ରହିଥିଲା। ଫେବୃଆରୀ 6 ତାରିଖରେ ଇସଲାମାବାଦର ଏକ ମସଜିଦରେ ଘଟିଥିବା ବିସ୍ଫୋରଣ ପରେ ପ୍ରତିଶୋଧ ସ୍ୱରୂପ ଭାରତରେ ବଡ଼ ଆକ୍ରମଣ ଯୋଜନା ହୋଇପାରେ ବୋଲି ଖବର ରହିଛି। ଦେଶର ପ୍ରମୁଖ ମନ୍ଦିରଗୁଡ଼ିକ ମଧ୍ୟ ଲକ୍ଷ୍ୟ ହୋଇପାରେ ବୋଲି ସୂଚନା ରହିଛି। ଏହା ସହିତ ଗତ ବର୍ଷ ନଭେମ୍ବର 10 ତାରିଖରେ ଲାଲକିଲ୍ଲା ନିକଟରେ ଘଟିଥିବା ମାରାତ୍ମକ କାର ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ଘଟିଥିଲା। ସନ୍ଧ୍ୟା 6ଟା ବାଜି 52 ମିନିଟ୍ରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1ରେ ନିକଟରେ ବିସ୍ଫୋରଣ ଘଟାଯାଇଥିଲା। ବିସ୍ଫୋରଣ ପରେ ଅନ୍ୟାନ୍ୟ ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ଦୂରରେ ରଖାଯାଇଥିବା ଗାଡ଼ିମାନଙ୍କର କାଚ ମଧ୍ୟ ଫାଟିଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।